ଚାଷକୁ ନେଇ ବେଶ୍ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଲୋକେ ବହୁଳ ପରିମାଣରେ ଆଖୁ ଚାଷକୁ ନିଜର ରୋଜଗାରର ପନ୍ଥା ଭାବରେ ଗ୍ରହଣ କରିଛନ୍ତି। ଗଲା କିଛି ବର୍ଷ ହେବ ଆଖୁ ଚାଷକୁ ନେଇ ଚାଷୀମାନେ ବହୁ ସମସ୍ୟାର ସାମ୍ନା କରୁଛନ୍ତି। ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ପ୍ରୋତ୍ସାହନ ଅଭାବରୁ ଚାଷ ଉପରୁ ଧୀରେ ଧୀରେ ମୁହଁ ଫେରାଇଲେଣି ଚାଷୀ। ସାର ସାଙ୍ଗକୁ ବିହନ ସବସିଡି ଯୋଗାଇଦେଲେ ପୁଣି ଚାଷର ଚାହିଦା ବଢ଼ିପାରନ୍ତା ବୋଲି ଚାଷୀ କହିଛନ୍ତି।
ଆମ ଜେଜେବାପା ଗୋସାଇବାପା ଅମଳରୁ ଯେତେ ଆଖୁ ହେଉଥିଲା, ସବୁବେଳେ କେବେ ହେଲେ ମଧ୍ୟ ଲୋନ୍ ହିସାବରେ କେବେ କଟିନାହିଁ। ବିହନ ମଧ୍ୟ ଦେଉନାହାନ୍ତି କି ସବସିଡ଼ି ଦେଉନାହାନ୍ତି କିଛି। ଆଖୁ ପାଇଁ ବୋଲି କିଛି ଗୁରୁତ୍ୱ ଦେଉନି ସରକାର। ସରକାର ଯଦି ସହଯୋଗ ଆମର ଆଖୁ ଚାଷ ପାଇଁ କିଛି କରିବେ, ତାହେଲେ ଆମର ଚାଷ ବଢ଼ିବ, ନହେଲେ ଏମିତି ଧୀରେ ଧୀରେ ପୁରା ବନ୍ଦ ହେଇଯିବ।
ଆଖୁ ସୁବିଧା କିଛି ନାହିଁ। ସରକାର ତ ବଢ଼ଉନି ଆଖୁ ରେଟ୍, ଖାଲି ମୂଲ ବଢ଼ି ବଢ଼ି ଯାଉଛି ଆଉ ବାକି ଗାଡ଼ି ବାଲା ବଢ଼ି ବଢ଼ି ଯାଉଛି। ଆଉ ଆନ୍ଧି କିଛି ସୁବିଧା ନାହିଁ ତ ପମ୍ପ ପାଣି ହେଲେ ମଧ୍ୟ ୟା ସରକାର ବଢ଼ି ବଢ଼ି ଯାଉଛି ନା, ଆମେ ଆଉ କିଛି ସହଯୋଗ କରିବାକୁ ନାହିଁ ଆଉ।
ଚାଷୀଙ୍କ କହିବା କଥା, ଚିନି ଶିଳ୍ପରେ ଆଖୁପେଡ଼ା କାର୍ଯ୍ୟ ଅନେକ ସମୟରେ ବିଳମ୍ବ ହେତୁ ଆଖୁ କାଟିବା ପାଇଁ କଟିଂ ଅର୍ଡର ମିଳିନଥାଏ। ଏଥିଯୋଗୁଁ ଚାଷୀଙ୍କୁ ବହୁ କ୍ଷତି ସହିବା ପାଇଁ ପଡୁଛି। ସଠିକ୍ ସମୟରେ ବିହନ ମିଳିନଥାଏ କି ସବସିଡି ମିଳିନଥାଏ। ହେଲେ ଏବେ ଗଞ୍ଜାମ ପ୍ରଶାସନ ନେଇଛି ପଦକ୍ଷେପ। ବାହାର ରାଜ୍ୟରୁ ବିହନ ସଂଗ୍ରହ କରାଯିବା ସହିତ ଚିନି ଶିଳ୍ପରେ କିଭଳି ଭାବରେ ଆହୁରି ଅଧିକ ଆଖୁ ପେଡ଼ା ଯାଇପାରିବ ସେ ନେଇ ଉଦ୍ୟମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ମୁଁ ପିଲାବେଳୁ କାମ କରୁଛି, ମୋତେ 60 ବର୍ଷ ହେଲା ଚାଲିଛି। ଏସବୁ ଆଖୁ ଭାଙ୍ଗିଦେଲି, ଲୋକ ପଇସା ନେଲେ, ହେଲେ ଆମରି ଲାଭ ହେଲାନି। ଆଖୁ କ'ଣ କଲେ କ'ଣ ହେବ? ହେଲେ ଆଖୁ ସବୁ ବନ୍ଦ କରିଦେଲି 2 ବର୍ଷ ହେଲା। ବିହନ ସବୁ ବନ୍ଦ, ବିହନ କେଉଁଠୁ ଆଣିବି? ଘରୁ ପଇସା ଖର୍ଚ୍ଚ କରୁ, କାରଖାନା ଦେବ କେଉଁ ବିଲ୍, କାରଖାନା ବନ୍ଦ ହେଲେ ଆମେ ଦେଉଛି।
ଆମେ କ୍ରସିଂ କାପାସିଟିଟା ବଢ଼େଇଛୁ। ଏଥରକ ଆପଣ ଦେଖିବେ, ଆମର ସୁଗର କେନ୍ କଲ୍ଟିଭେସନର ଏରିଆ ବି ଆମେ ବୃଦ୍ଧି କରିଛୁ। ତା ଛଡ଼ା ମେସିନାରୀକୁ ଆହୁରି ଅପଡେଟ୍ କରିଛୁ। କ୍ରସିଂ କାପାସିଟି ବଢ଼ିଲେ ଆମର ଆମାଉଣ୍ଟ ବି ବଢ଼ିବ ଆମର ଫାଇନାଲ୍ ପ୍ରଡ଼କ୍ଟର ଏବଂ ସେଠୁ ଆମକୁ ପ୍ରଫିଟ୍ ମଧ୍ୟ ମିଳିବ।
ଗଞ୍ଜାମ ଜିଲ୍ଲାରେ ପୁଣି ଅଧିକ ହେବ ଆଖୁ ଚାଷ। ଚାଷୀଙ୍କୁ ସୁବିଧା ଯୋଗାଇ ଦେବ ଜିଲ୍ଲା ପ୍ରଶାସନ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।